ଏମ.ଏଲ.ଏଙ୍କୁ ହତ୍ୟା ଧମକ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। ସାଲୁଜାଙ୍କୁ ହତ୍ୟା ଧମକ ନେଇ ସହରର ବିଭିନ୍ନ ସ୍ଥାନରେ ବ୍ୟାନର ଲଗାଯାଇଛି। 15 ଦିନ ଭିତରେ ସାଲୁଜାଙ୍କୁ ହତ୍ୟା କରାଯିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ହେଲେ କାହିଁକି ଓ କିଏ ଏପରି ପୋଷ୍ଟର ଲଗାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ପୋଷ୍ଟରରେ ଜଣେ ଯୁବକଙ୍କ ଫଟୋ ମଧ୍ୟ ରହିଛି। ସେଥିରେ ଲେଖାଯାଇଛି, ସନ୍ତୋଷ ସିଂ ସାଲୁଜାଙ୍କୁ ମୁଁ 15 ଦିନ ଭିତରେ ମାରିଦେବି। ବ୍ୟାନରକୁ ଜବତ କରିବା ସହିତ କଣ୍ଟାବାଞ୍ଜି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, କଣ୍ଟାବାଞ୍ଜିର ଦୁଇଟି ସ୍ଥାନରୁ ଏପରି ପୋଷ୍ଟର ଜବତ କରିଛି ପୋଲିସ। 2 କିଲୋମିଟର ଭିତରେ ଏପରି ଦୁଇଟି ପୋଷ୍ଟର ଲଗାଯାଇଥିଲା। ଏହି ପୋଷ୍ଟର ଦୁଇଟି ନାଲି ରଙ୍ଗ କାଳିରେ ଲେଖାଯାଇଛି। ତେଣୁ ଏହାକୁ ନକ୍ସଲ ବାହିନୀ ଲଗାଇଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ହେଲେ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଲାଲ ବାହିନୀ ଏପରି ପୋଷ୍ଟର କିମ୍ବା ବ୍ୟାନର ଲଗାନ୍ତି, ସେମାନେ ସ୍ପଷ୍ଟ ଭାବରେ ତଳେ ନିଜର ପରିଚୟ ଦେଇଥାନ୍ତି। ହେଲେ ଏହି ପୋଷ୍ଟରରେ ସେମିତି କିଛି ପରିଚୟ ଦିଆଯାଇ ନାହିଁ। କେବଳ ଗୋଟିଏ ଯୁବକର ଫଟୋକୁ ଛାଡ଼ିଦେଲେ ଆଉ କିଛି ବି ସୂଚନା ଦିଆଯାଇ ନାହିଁ। ତେଣୁ ସନ୍ଦେହ କରାଯାଉଛି, କୌଣସି ବ୍ୟକ୍ତିଗତ ଶତ୍ରୁତା ରଖି କେହି ଏମିତି କରିଥାଇ ପାରନ୍ତି। ହେଲେ କଣ୍ଟାବାଞ୍ଜି ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏଯାଏଁ ସେ ଯୁବକର ଠିକଣା ପାଇପାରି ନାହିଁ। ଏହି ଘଟଣାକୁ ନେଇ କଣ୍ଟାବାଞ୍ଜି ବିଧାୟକ ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, news 8 Odia.